ମୋତେ ଲାଗୁଛି ଅର୍ଜୁନ ନିଶ୍ଚିତ ଭାବରେ ସେଠିକି ଯାଇଛି। କିନ୍ତୁ ହଁ, କାହିଁକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ଏକଥା ଆମେ ତାଠୁ ପଚାରିକି ନ ବୁଝିଲେ ସେ ବିଷୟରେ ଜାଣିପାରିବାନି। ତେଣୁ ଏକଥା ଆମକୁ ଜାଣିବାକୁ ପଡ଼ିବ।
ରାଘବ, ତମେ ଏସବୁ ଯାହା କଲ କ'ଣ ଠିକ୍ କଲ? ମୁଁ ସତରେ ତମ ଉପରେ ବହୁତ ରାଗିଛି। ଏମିତି ପ୍ରାଙ୍କ କ'ଣ କିଏ କାହା ସହ କରେ? ତମେ ଜାଣିଛ, ସେଠିକି ବ୍ଲାଇଣ୍ଡ ଡେଟ୍ରେ କେହି ବି ଆସିଲେନି, ଓଲଟି ଆସିଥିଲେ ଅର୍ଜୁନ। ତାଙ୍କୁ ସେଠି ଦେଖିକି ମୋତେ କେତେ ଖରାପ ଲାଗିଲା ତମେ ଜାଣିଛ? ମୋତେ ଅକ୍ୱାର୍ଡ ବି ଫିଲ୍ ହେଲା। ମୁଁ ଯାଉଛି Sand and Shine Cafe blind ଡେଟ୍ରେ ବାସ୍, ବଟ୍ ସେତେବେଳେ ତ ସେ ପୁରା ଚୁପଚାପ ଥିଲେ। ବଟ୍ ମୁଁ ସେଠି ଯାଇକି ଟିକେ ବସିଛି କି ନାହିଁ, ଅଚାନକ ଆସିକି ମୋ ଆଖି ଆଗରେ। ମୁଁ ତାଙ୍କୁ ଦେଖିକି ପୁରା ସକ୍। ବାଇ ଦ we, ଏସବୁ କଥା ମୁଁ ଆପଣମାନଙ୍କୁ କହିଛି ବୋଲି ପ୍ଲିଜ୍ ଆପଣମାନେ କେହି ବି ଅର୍ଜୁନକୁ କହିବେନି, ନହେଲେ ତାଙ୍କୁ ପୁଣି ଥରେ ଅକ୍ୱାର୍ଡ ଫିଲ୍ ହେବ। ପ୍ଲିଜ୍।
ନନ୍ଦିତା, ତୁ ଯଦି ଜାଣିଛୁ ଅର୍ଜୁନକୁ ଏକଥା ଖରାପ ଲାଗିବ, ତାହେଲେ ଆସିକି ଆମ ସମସ୍ତଙ୍କୁ କାହିଁକି କହୁଛୁ?
ବଡ଼ ଅଜବ କଥା, ଏବେ ନ କହିଲେ ପୁଣି ଆପଣମାନେ ମୋତେ ପଛରେ କହିବେ ଯେ ମୁଁ ତିତଲିଙ୍କଠୁ ତାଙ୍କ ଅର୍ଜୁନକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ତେଣୁ ମୁଁ କହିଦେଲି, ପଛରେ ଆପଣମାନେ ମୋତେ କେହି ବି ବ୍ଲେମ୍ କରିବେନି ପ୍ଲିଜ୍।
ଆଗ ଯାଇ ମୁଁ ଅର୍ଜୁନ ଭାଇଙ୍କ ସହିତ କଥା ହେବି, ତାପରେ ୟା କଥାରେ ଭରସା କରିବି। ଆସିକି କିଛି ବି କହିଦେଇକି ଚାଲିଯାଉଛି।
ନା ରାଘବ, ତୁ ସେମିତି କିଛି ବି କରିବୁନି। ନନ୍ଦିତା ମିଛ କହୁନି, କାହିଁକି ନା ସେ ଭଲ ଭାବରେ ଜାଣିଛି ଆମେ ଅର୍ଜୁନକୁ ପଚାରି ସବୁ ସତ କଥା କ'ଣ ଆପେ ଆପେ ଜାଣିପାରିବା। ତାପରେ ବି ସିଏ ଏତେ ସାହସ କରି ଆମକୁ ଆସି କଥା କହୁଛି ମାନେ କିଛି ତ ସତ୍ୟତା ନିଶ୍ଚୟ ଅଛି, ନହେଲେ ସେ ଏଠିକି ସେମିତି ମିଛ କାହିଁକି କହିବ? ମୋତେ ଲାଗୁଛି ଅର୍ଜୁନ ନିଶ୍ଚିତ ଭାବରେ ସେଠିକି ଯାଇଛି। କିନ୍ତୁ ହଁ, କାହିଁକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ଏକଥା ଆମେ ତାଠୁ ପଚାରିକି ନ ବୁଝିଲେ ସେ ବିଷୟରେ ଜାଣିପାରିବାନି। ତେଣୁ ଏକଥା ଆମକୁ ଜାଣିବାକୁ ପଡ଼ିବ।
ସେଇ ସବୁ କଥାକୁ ନେଇ ଅଲରେଡ଼ି ଅର୍ଜୁନ ଆଉ ତିତଲି ଭିତରେ ତୁ ତୁ ମେ ମେ ଷ୍ଟାର୍ଟ ହେଇଗଲାଣି। ମୁଁ ଠିକ୍ସେ ତ ଶୁଣିନି, କିନ୍ତୁ ହଁ, ଆଜି ଅର୍ଜୁନ ନନ୍ଦିତା ସହିତ ବାହାରେ ଦେଖା କରିଛି।
ଏସବୁ ମୋର ଭୁଲ, ମୋରି ପାଇଁ ହିଁ ଏସବୁ ହେଇଛି। ଏବେ ମୋତେ ତିତଲି ଭାଉଜଙ୍କୁ ସବୁ ସତ କଥା କହିବାକୁ ପଡ଼ିବ।
ନାଇଁ ରାଘବ, ତୁ ତାକୁ କିଛି ବି କହିବୁନି। ସେଇଟା ସେ ହଜବେଣ୍ଡ ୱାଇଫ୍ଙ୍କ ଭିତର କଥା, ତାଙ୍କୁ ସଲ୍ଭ କରିବାକୁ ଦେ। ଆଉ ଯଦି ତୁ ତାଙ୍କୁ କିଛି ବି କହିଲୁ ନା, କଥାଟା ବଢ଼ିବ, କମିବନି।
ହଁ ରାଘବ, ଅଞ୍ଜଳି ଏକଦମ ଠିକ୍ କଥା କହୁଛି। ତୁ ଏସବୁଥିରେ ଜମାରୁ ମୁଣ୍ଡ ଖେଳାନି, ତୁ ତାଠୁ ଦୂରେଇକିରି ରହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।